ନବରଙ୍ଗପୁରରେ ଦେଖିବାକୁ ମିଳିଛି ନିଆରା ବାହାଘର। ଜଣେ ଯୁବକ ବାହା ହୋଇଛନ୍ତି କିନ୍ନର ଯୁବତୀଙ୍କୁ। ବାହା ହେବା ପରେ ଘର ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବଦମ୍ପତି। ଉମରକୋଟରେ ଥିବା କିନ୍ନର ଆଖଡ଼ା ଗୃହରେ ଏହି ବାହାଘର ଧୁମଧାମରେ ଗତ ସୋମବାର ଦିନ ସମ୍ପନ୍ନ ହୋଇଛି। ସାମାଜିକ ଗଣମାଧ୍ୟମରୁ ଆରମ୍ଭ ଏହି ପ୍ରେମ କାହାଣୀ ବାହାବେଦୀ ପର୍ଯ୍ୟନ୍ତ ପହଞ୍ଚିଛି। ଆଗକୁ ଘର ସଂସାର କରିବେ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ। 2 ବର୍ଷ ତଳେ ସାମାଜିକ ଗଣମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କୁ ବନ୍ଧୁତ୍ୱ ଆରମ୍ଭ କରିଥିଲେ। ସମୟ ଗଡ଼ିବା ସହ ବନ୍ଧୁତ୍ୱ ପ୍ରେମରେ ପରିଣତ ହେଲା। ଦୀର୍ଘ 2 ବର୍ଷର ପ୍ରେମ ପରେ ବିବାହ ପାଇଁ ନିଷ୍ପତ୍ତି ନେଲେ। ଇତିମଧ୍ୟରେ ଶିବାନୀ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ଉମରକୋଟର ଦେବାଲିନା ଆଚାର୍ଯ୍ୟଙ୍କ ଆଖଡ଼ାକୁ ଆସିଯାଇଥିଲେ କିଛି ଦିନ ତଳେ। ଶିବାନୀ ଯୁବକ ସତ୍ୟଜିତଙ୍କୁ ବିବାହ କରିବାକୁ ଚାହୁଁଥିବା ପ୍ରକାଶ କରିଥିଲେ। ଆଖଡ଼ା ଗୁରୁମା ଦେବଲିନା ସତ୍ୟଜିତଙ୍କ ସହ କଥା ହେଲେ ସେ ମଧ୍ୟ ଶିବାନୀଙ୍କ ସହ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଉଭୟଙ୍କ ନିଷ୍ପତ୍ତିକୁ ସତ୍ୟଜିତଙ୍କ ପରିବାରକୁ ଜଣାଇବାରୁ ସେହିମାନେ ପ୍ରଥମେ ଏହି ସମ୍ପର୍କକୁ ବିରୋଧ କରିଥିଲେ ମଧ୍ୟ ପରେ ପୁଅର ପ୍ରେମ ଆଗରେ ମୁଣ୍ଡ ନୁଆଇଥିଲେ ଓ ବାହାଘର ସକାଶେ ରାଜି ହୋଇଥିଲେ। କିନ୍ତୁ ଶିବାନୀ ସାହୁଙ୍କ ପରିବାର ଶିବାନୀ କିନ୍ନର ହୋଇଥିବା ଯୋଗୁଁ ବିବାହ ସପକ୍ଷରେ ଯାଇନଥିଲେ। ଏହିପରି ପରିସ୍ଥିତିରେ ଦୁଇ ଜଣ ସାବାଳକ ହୋଇଥିବା ଯୋଗୁଁ ଆଖଡ଼ାର ନିଷ୍ପତ୍ତି କ୍ରମେ ଗାନ୍ଧର୍ବ ରୀତିରେ ଗତ ସୋମବାର ଦିନ ବିବାହ ସମ୍ପନ୍ନ ହୋଇଥିଲା।
ସୋମବାର ଦିନ ଦେବଲୀନାଙ୍କର ବହୁଚର ମାତାଙ୍କର ଗୋଟେ ପୂଜା ହୁଏ, 2 ବର୍ଷ ହେଲା ଚାଲିଅଛି। ସେଥିରେ ସେମାନେ ଡାକିଥିଲେ ଗୋଟେ ବିବାହ କରିବାକୁ, ଯାହା ଗନ୍ଧର୍ବ ବିବାହ ରୀତି ରିବାଜରେ ହେଇଥିଲା। ମୁଁ ତ ବହୁତ ଗନ୍ଧର୍ବ ବିବାହ କରିଛି, ମାତ୍ର ଏ ବିବାହଟି ଅତି ନିଆରିଆ ଥିଲା, ଯେହେତୁ ଗୋଟିଏ ପୁରୁଷ ଗୋଟେ କିନ୍ନରକୁ ଗନ୍ଧର୍ବ ରୀତି ରିବାଜରେ ବାହା ହେଇଥିଲେ ଓ ସେ ଜଣେ ପୁରୁଷ ହେଲେ ତାଙ୍କେ ଜଣେ ଆଚାର୍ଯ୍ୟ ଦାନିକ ବ୍ରାହ୍ମଣ ଓ ଏ ହେଲେ କିନ୍ନର ଜଣେ। ତାଙ୍କେ ଗନ୍ଧର୍ବ ରୀତି ରିବାଜରେ ବାହା ହେଇଥିଲେ ଓ ଯୋଉ ପ୍ରକାର ଆମ କର୍ମ ହେବାଟା, ହବନ କର୍ମ ହେଇଥିଲା, ସିନ୍ଦୁର ଦେଇଥିଲେ, ସମସ୍ତ ପ୍ରକାର କର୍ମ ହେଇଥିଲା ଓ ଖୁସିରେ ତାଙ୍କ ନିଜ ଜୀବନକୁ ଯେହେତୁ ଜୀବନ ଯାପନ କରିବାକୁ ଚାହୁଁଛନ୍ତି ଓ ଗନ୍ଧର୍ବ ବିବାହ କରିଥିଲେ, ସେଥିପାଇଁ ଏମାନେ ଡକେଇଥିଲେ ଓ ମୁଁ ଚାହେଁ ଯେ ଏମାନଙ୍କ ଜୀବନଟି ଅତି ସୁଖମୟ ହଉ।
ନମସ୍କାର, ମୁଁ ଶିବାନୀ କିନ୍ନର କହୁଛି। ଆମର ଭଲ ପାଇବା ହେଇଥିଲା ଇନଷ୍ଟାରେ, ମେସେଞ୍ଜରରେ। ଯେମିତି ମୋତେ ଚାଟିଂ କରିଥିଲେ, ମୁଁ 5 ଦିନରେ ରିପ୍ଲାଇ ଦେଲି। 5 ଦିନରେ ରିପ୍ଲାଇ ଦେଲି। ମୁଁ ଗୋଟେ ହାଲୋ ଲେଖିଲି। ହାଲୋ ଲେଖିଲି, ସେ ମୋତେ କଲ୍ ବ୍ୟାକ୍ କଲେ। ସେ ମୁଁ କହିଲି, ତମେ କିଏ? ମୋତେ କଲ୍ କରିଛି, ମୁଁ ଜାଣିନି ବୋଲି କହିଲି। ନା, ମୁଁ ତମକୁ ଭଲ ଲାଗିଲା, ଏମିତି ସେମିତି ପ୍ରପୋଜ କଲି। ଭଲ ପାଇଲା ମେସେଞ୍ଜରରେ। ସେ ମୁଁ ଭଲ ପାଇଗଲି ଆଉ ଭଲ ପାଇଗଲି। ମୋତେ ଡାକିଲେ କଟକରେ, କିନ୍ତୁ ମୁଁ କହିଲି ନା, ମୁଁ ଯାଇପାରିବିନି। ବର୍ଷେ ପରେ ତାଙ୍କ ସାଙ୍ଗେ ଦେଖା ଦର୍ଶନ ହେଇଛି। ତାପରେ ଆମ ବାହାଘରଟା ଆଗକୁ ବଢ଼ିଲା। ବହୁତ ଖୁସି ଲାଗୁଛି। ଘର ସଂସାରରେ ତ ଆମେ ରହିପାରିବୁନି, ଆମେ ତ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ ଭାବୁଛୁ। ବହୁତ ବହୁତ ଖୁସି ଅଛି ଆଉ ମୋ ମା ପାଇଁ ବହୁତ ଆଗକୁ ବଢ଼ିପାରୁଛି, ବହୁତ ଖୁସିରେ ଅଛି। ଦେବଲିନ ମାକୁ କୋଟି କୋଟି ନମସ୍କାର କରୁଛି। ମୁଁ ତ ଏବେ ରହିବି ଶାଶୁ ଘରକୁ। ଯେମିତି ମା ଘରକୁ ଆସିଥିଲି, ବାହା କରିଦେଲେ, ସେମିତି ମୁଁ ଶାଶୁ ଘରେ ରହିବି। ମୁଁ ଜଣେ ତ କିନ୍ନର ଥିଲି, ଟ୍ରାନ୍ସଜେଣ୍ଡର ଥିଲି, ଆଉ ଏବେ ମୁଁ ଜଣକୁ ଭଲ ପାଇକି ବାହା ହେଇଛି, ମାନେ ମୁଁ ଶାଶୁ ଘରେ ରହିକି ଘର ସଂସାରଟା କରିବି।
ମୋ ପରିଚୟ ହେଉଛି ସତ୍ୟଜିତ ଆଚାର୍ଯ୍ୟ, ଘର ଜଗତସିଂହପୁର। ତ ଆମେ ଲାଷ୍ଟ 2 ବର୍ଷ ହେଲା ଗୋଟେ ପ୍ରେମ ସମ୍ପର୍କରେ ମୁଁ ରହିଛି, ଯୋଉଟାକି ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା। ତ ଲାଷ୍ଟ 4 ଦିନ ତଳେ ଆମର ବିବାହ ସମ୍ପନ୍ନ ହେଇଛି, ଯୋଉଟାକି ଏଠିକାର ଲିଡର ମୋର ବି ମା, ମୋତେ ସେ ପୁଅ କରିଛନ୍ତି। ତ ଦେବଲୀନା ମା ଆମକୁ ବିବାହ କରିଛନ୍ତି, ଯୋଉଥିରେ କି ଆମେ ସମସ୍ତଙ୍କର ସହମତିରେ ଆମ ବିବାହ ସମ୍ପନ୍ନ ହେଇଛି। ପରିବାରରେ ତ ଆଜିକା ଡେଟ୍ରେ କିନ୍ନର ସମାଜର ଯୋଉ ପ୍ରକାର ପରିସ୍ଥିତି ଅଛି, ତ ଗୋଟେ ପୁଅ ହିସାବରେ ସଂସାର ମଧ୍ୟରେ ଆମକୁ ଯାହା ନା କିଛି ନା କିଛି ଆମକୁ ପରିସ୍ଥିତି ଫେସ୍ କରିବାକୁ ମଧ୍ୟ ପଡ଼ିଛି ଆଉ ଆଗକୁ ମଧ୍ୟ ବି ଫେସ୍ କରିବାକୁ ପଡ଼ିବ ସବୁ କିଛିକୁ ନେଇକି। ପରିବାର ଆଦେହରେ କିଛି ମାତ୍ରାରେ ଥିଲେ ମଧ୍ୟ କିଛି ମାତ୍ରାରେ ଯେହେତୁ ପୁଅ ହିସାବରେ ସେମାନଙ୍କର ଆଶା ଥିଲା କି ନାଇଁ, ଗୋଟେ ଝିଅଟେ ବାହା ହେଇପାରିଥାନ୍ତା, ଯେହେତୁ ଗୋଟେ କିନ୍ନରକୁ ବାହା ହେଲା, ତ ସେ ନେଇକି କିଛି ବୁଝାମଣା ହେଇଥିଲା। ସେ ନେଇକି ଏବେ କିଛି ମାତ୍ରାରେ ସର୍ଟ ଆଉଟ୍ ହେଇଛି, ଆଗକୁ ମଧ୍ୟ ସର୍ଟ ଆଉଟ୍ ହବ। ଝିଅ ପକ୍ଷରୁ ଯାହା ବି ଅସୁବିଧା ଥିଲା, ସେ ମଧ୍ୟ ବି ଧୀରେ ଧୀରେ ସବୁ ବୁଝାମଣା ହବାକୁ ଯାଉଛି। ବହୁତ ବହୁତ ଖୁସି ଅଛି ପାଇଲା ପରେ, ଯୋଉଟା କି ଆମର 2 ବର୍ଷର ଆମର ଯୋଉଟା ଅପେକ୍ଷା ଥିଲା, ସେଟା ଏବେ ସମ୍ପୂର୍ଣ୍ଣ ହେଇଛି।
ସ୍ଥାନୀୟ ଲୋକ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ବର୍ତ୍ତମାନ ନବଦମ୍ପତି ଉମରକୋଟରେ ରହୁଥିବା ବେଳେ କିଛି ଦିନ ପରେ ସତ୍ୟଜିତର କର୍ମକ୍ଷେତ୍ରକୁ ଘର ସଂସାର କରିବାକୁ ଚାଲିଯିବେ ଓ ନୂଆ ପରିବାର ଆରମ୍ଭ କରିବେ।
ନବରଙ୍ଗପୁର ଜିଲ୍ଲାରେ ଏହି ପ୍ରକାର ବିବାହ ପ୍ରଥମ ହୋଇଥିବା ଯୋଗୁଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସର୍ବପ୍ରଥମେ ଯୋଉ ଶିବାନୀ କିନ୍ନର ଯିଏ ମୋ ଚେଲା ଅଛି, ସିଏ ମୋତେ ଏଇ ତାର ଯୋଉ ପ୍ରେମ ସମ୍ପର୍କ ବିଷୟରେ ଜଣେଇଥିଲା। ସିଏ ଯୋଉ ତା ପୁରୁଷ ସାଥୀ ଯୋଉ ସତ୍ୟଜିତ ଅଛନ୍ତି, ତାଙ୍କ ସହିତ ମୋତେ କଥା କରେଇଥିଲା। ଯାହାଫଳରେ ମୁଁ ତାଙ୍କୁ ପଚାରିଥିଲି, ତମେ କିନ୍ନରକୁ ଯଦି ହାତ ଧରିବ, ଯେମିତି ଆମ ହିନ୍ଦୁ ରୀତି ଅନୁସାରେ ଯେମିତି ବାହାଘର ହେଇକି ନିଅନ୍ତି, ସେମିତି ନେଇପାରିବ କି? କହିବାରୁ ସେ ପୁରୁଷ ସାଥୀ ତାର ରାଜି ହୋଇଥିବାରୁ ମୁଁ ଯେମିତି ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ବାହାଘର କରାଯାଏ, ସେମିତି ବାହାଘର କରେଇକି ତାଙ୍କୁ ମୁଁ ମାନେ ଏଠୁ ଯେମିତି ଝିଅକୁ ବିଦା କରାଯାଏ, ସେମିତି ମୋ ଚେଲାକୁ ତା ଯୋଉ ପୁରୁଷ ସାଥୀ ସହିତ ବିଦା କରେ। ନିହାତି ମୁଁ ଆଲୋଚନା କରିଥିଲି, ପଚାରିଥିଲି। ତାଙ୍କ ପୁରୁଷ ଘର ଯୋଉ ମା ଅଛନ୍ତି, ତାଙ୍କେ ରାଜି ଅଛନ୍ତି, ଆଉ ଯେତିକି ତାଙ୍କର ସମ୍ପର୍କୀୟ ଅଛନ୍ତି ସମସ୍ତେ ସମ୍ମତି ଦେଇଥିବାରୁ ଏ ବାହାଘରଟାକୁ ମୁଁ ଆଗକୁ ବଢେଇଥିଲି। ଆଉ ଏଥିରେ ପୁଅ ବି ରାଜି, ଝିଅ ବି ରାଜି। ଏବେ ଯୋଉ ମୁଁ ତ ଯୋଉ ଝିଅ ଯୋଉ ଶିବାନୀ କିନ୍ନରର ଗୁରୁ, ମୁଁ ନିଜେ ହିଁ ସବୁ ଜିନିଷ ଆୟୋଜନ କରିକି ଯେମିତି ବାହାଘର ହୁଏ ସେମିତି କରେ। ଯେମିତି ଆମର ଉପନିଷଦରେ ଅଛି ଗାନ୍ଧର୍ବ ନୀତି, ଗାନ୍ଧର୍ବ ବିବାହ, ସେମିତି ଗନ୍ଧର୍ବ ନୀତି ରୀତି ଅନୁସାରେ ବାହାଘର ଅଛି, ସେମିତି ଗନ୍ଧର୍ବ ନୀତି ରୀତି ଅନୁସାରେ ବାହାଘର ହେଇଥିଲା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।